ଏଠି ସବୁ ମାନେ ପୂଜା ସାମାନ ବିକ୍ରି ହେଉଛି, ଦେଖି ନିଅନ୍ତୁ ଏଠି ସାଇଡ଼ରେ। ଆହୁରି ବାବୁ ଆମର କିଣୁଛନ୍ତି। ଆଉ କ'ଣ କିଣୁଛ ଆହୁରି? ହ୍ୟାଲୋ, ହାଏ, ନମସ୍କାର, ଜିତୁ ସଞ୍ଜୁ ଲିପ୍ସ ଏକ୍ସପ୍ରେସ୍। ତ ବର୍ତ୍ତମାନ ଆଜି ହେଉଛି, ଆଜିର ଦିନଟା ବହୁତ ଭଲ ଦିନଟା। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ସାବିତ୍ରୀ ଅମାବାସ୍ୟା ସବୁ ଆଜି ମାନେ ସ୍ତ୍ରୀ ଲୋକମାନେ ସବୁ ପୂଜା କରିବେ ଆଉ ସବୁ ମନ୍ଦିର ବାହାରିଛନ୍ତି ଯିବା ପାଇଁ। ଆଉ ତାହେଲେ ମୁଁ ଆପଣମାନଙ୍କୁ ହଉ ଦେଖେଇବି। ତ ସାଥିରେ ବାହାରିଛନ୍ତି ଆମର ଯିଏକି ନା କ'ଣ ଏଲିନା, ଆମ ସାଥିରେ ଯିବେ। ଆଉ ସଞ୍ଜୁ ଅଛନ୍ତି ଏଠି, ସଞ୍ଜୁ। ଚାଲ, ପୂଜା ସାମାନ କ'ଣ କ'ଣ ନେଇଛନ୍ତି ଦେଖିଦେବା ଟିକେ। ତ ଏଠି ଖୁଡ଼ି, ସଞ୍ଜୁ ପୂଜା ସାମାନ କାଟି ନେଉଛନ୍ତି, କ'ଣ କ'ଣ ଦେଖି ନେବା ଟିକେ। ସପୁରୀ ପଣସ, ଖଜୁରୀ କୋଳି ଆଉ ଅଙ୍ଗୁର କୋଳି, ତାଳ।
ମୁଁ କମେଇଥିଲି।
ଏଠି ସଞ୍ଜୁ ଖୁଡ଼ି ଯାହାକି ଅଳତା ଲାଗୁଛନ୍ତି, ଆମର ଶୁଦ୍ଧ ଓଡ଼ିଆରେ କହୁଛନ୍ତି ଆଚୁ। ମା ଝିଅ ଯାକ ଲାଗୁଛନ୍ତି, ଆଚୁ ଲଗାଉଛନ୍ତି। ତ ଏଠି ସମସ୍ତ ଛୋଟ ଛୁଆ ମାନେ ପୂଜା କରିବା ପାଇଁ ପଣସ ଖୋସା ବାହାର କରାହେଲା, ସମସ୍ତେ ଖାଇ ନେଉଛନ୍ତି ଏଠି। ପ୍ରତ୍ୟୁଷ ଆମର ଦାନ୍ତ ଲାଗିଲା ନା କ'ଣ? ଦାନ୍ତ ଲାଗିଗଲା। ସେ ବୋଉ ବି ପଳେଇ ଆସିଲେ, ସଞ୍ଜୁକୁ ବୋଉ। ଆସନ୍ତୁ, ସାନ ଖୁଡ଼ି ବି ଅଳତା ଲଗାଉଛନ୍ତି, ସାନ ଖୁଡ଼ି। ଆଉ ଏଠି ଯୋଉ ହଳଦିଆ ଛିଡ଼ା ହେଇଛନ୍ତି ଏ ମଝା ଖୁଡ଼ି, ତାଙ୍କ ସାନ ଖୁଡ଼ି। ଫାଇନାଲି ସବୁ ସାମାନ ରେଡ଼ି ହେଇଥିଲା, କେବଳ ନଡ଼ିଆ ଛଡ଼ା ହେଇନଥିଲା, ନଡ଼ିଆ ଛଡ଼ା ହେଇଛି। ବଢ଼ିଆ, ବହୁତ ଭଲ ଦେଖାଯାଉଛି ନଡ଼ିଆ। ଫାଇନାଲ ସବୁ ରେଡ଼ି ହେଇଛନ୍ତି। ଏଲିନା ଆମର ବ୍ୟାଗ୍ ନେଇ ବାହାରିଛନ୍ତି, ବ୍ୟାଗ୍। ଆସ।
ଯଦି ଯାଇନାହିଁ ତ ତମେ।
ଖୁଡ଼ି ବି ବାହାରିଛନ୍ତି।
ସମସ୍ତେ ବଇଛନ୍ତି ଗୋଟେ ଆଉ କଣ କରା ଜଣେ ବଇଛି, ଆଉ ଝିଅ ଜଣେ ବଇଛି, ଆଉ
ଏଠି ସଞ୍ଜୁ ବି ବାହାରି ସାରିଲେଣି। ପ୍ରତ୍ୟୁଷ କାଇଁ? ହଁ, ତ ଆଜି ଖରା ହେଉଛି, ଆଜି ପୁରା ଶୁଖିଛି। କାଲି ତ ଆସିଲା ବେଳକୁ ମାନେ ମୁହଁ ଶୁଖି ଯାଇଥିଲା, ତ ଆଜି ବି ଶୁଖିଯିବ। ମାମା ଆମର ଶୋଇଥିଲେ କେବଳ ଏବେ। ପ୍ରତ୍ୟୁଷ, ପ୍ରତ୍ୟୁଷ ଆସନ୍ତି, ପ୍ରତ୍ୟୁଷ ଆଉ ଯାଇକି ଆମର ଏଲିନା।
ଲଗେଇଦେଲି ଚପଲଟା।
କ'ଣ ହେଲା ତମର? ଫାଇନାଲ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଏବେ। ଆଉ ଦୁଇ ଜଣ ଆସିନାହାନ୍ତି, ଯିଏ ସାନ ଖୁଡ଼ି, ମଝିଆ ଖୁଡ଼ି ଆସିନାହାନ୍ତି, ତାଙ୍କୁ ନେଇକି ଯିବାକୁ ପଡ଼ିବ। ଏଇଟା ଆମର ମନ୍ଦିର ଯିବା ରାସ୍ତା, ମନ୍ଦିର ଯିବା ରାସ୍ତା ଏଇଟା। ଏଠି ଆମର ଯାହାକି ନଡ଼ିଆ କଦଳୀ ମାନେ ବିକ୍ରି ହେଉଛି, ଏଠୁ କିଣି ନେଇ ମନ୍ଦିର ଭିତରକୁ ଯିବେ। ତ ମୋତେ ଯାଇକି ଏବେ ସାନ ଖୁଡ଼ିକି ମଝିଆ ଖୁଡ଼ିକି ଯାଇକି ନେଇକି ଆସିବାକୁ ପଡ଼ିବ, କାହିଁକିନା ଫାଷ୍ଟ ମାନେ ସଞ୍ଜୁ ପଳେଇ ଆସିଲା, ସଞ୍ଜୁ, ପ୍ରତ୍ୟୁଷ ଆଉ ଏଲିନା ଆମର ଆସିଲେ। ତ ବାଟରେ ଅଧଘଣ୍ଟା ହେଇଥିବ, ତାଙ୍କୁ ଯାଇକି ନେଇକି ଆସିବାକୁ ପଡ଼ିବ ଏବେ। ସମସ୍ତେ ପଳେଇ ଆସିଛନ୍ତି। ଏବେ ବର୍ତ୍ତମାନ ଏବେ ଷ୍ଟେସନାରୀ ସାମାନ ଆସିକି ତାଙ୍କର କ'ଣ କ'ଣ କିଣୁଛନ୍ତି ସାମାନ, ତ ଦେଖିବା। ତ ଏଠି ଖୁଡ଼ି ଅଛନ୍ତି, ଏଠି ଖୁଡ଼ି କିଣୁଛନ୍ତି ଚୁଡ଼ି ଆମର। ଆସନ୍ତୁ, ସେଇଠି ଅଛନ୍ତି। ଦେଖିବା ଆମେ। ସଞ୍ଜୁ ଏଠି କିଣୁଛନ୍ତି। ସବୁ ସରିଲା ସାମାନ କିଣା ସରିଲା? ଖୁଡ଼ି, କିଣା ସରିଲା ସବୁ ସାମାନ? ତ ବର୍ତ୍ତମାନ ସବୁ ସାମାନ କିଣା ସରିଯାଇଛି, ଏଠୁ ବାହାରୁ ଏବେ। ଏଠି ସବୁ ମାନେ ପୂଜା ସାମାନ ବିକ୍ରି ହେଉଛି, ଦେଖି ନିଅନ୍ତୁ ଏଠି ସାଇଡ଼ରେ। ଆହୁରି ବାବୁ ଆମର କିଣୁଛନ୍ତି। ଆଉ କ'ଣ କିଣୁଛ ଆହୁରି? ଯିବା। ତ ଏଇଟା ଗେଟ୍ ଆମର। ତ ସେମାନେ ପଳେଇ ସାରିଲେଣି, ମୁଁ ପଛରେ ଥିଲି। ଯିବା ଆମେ ମନ୍ଦିର ଭିତରୁ। ଏଇଟା ଆମର ମନ୍ଦିର। ତ ମନ୍ଦିର ଭିତରୁ ଯିବା ଏବେ। ତ ମନ୍ଦିର ଭିତରେ ବି ବିକ୍ରି ହେଉଛି ସବୁ କିଛି। ଆପଣମାନେ ଚାହିଁଲେ ମନ୍ଦିର ଭିତରେ ବି ନଡ଼ିଆ, କଦଳୀ ସବୁ କିଛି ନେଇପାରିବେ। ବହୁତ ବଢ଼ିଆ ପ୍ଲେସ୍ ଗୋଟେ, ବହୁତ ଭଲ ଜାଗା। ଏଇଟା ଗେଟ୍। ତ ଯିବା ଏବେ ମନ୍ଦିର ଭିତରେ ପ୍ରବେଶ କରିବା। ମନ୍ଦିର ଭିତରକୁ ବାବା ବସନ୍ତି। ସବୁ ଭିତରକୁ ଯିବା। ତ ବର୍ତ୍ତମାନ ମନ୍ଦିର ଦର୍ଶନ କରି ବାହାରି ପଡ଼ିଲେ ଏ ରାସ୍ତାରୁ। ତ ଏପଟେ ଯାଉଛନ୍ତି ସବୁ। ଏଠି ଚପଲ ପିନ୍ଧିଲା, ଚପଲ ଯାହା ଯାହା ଚପଲ ସବୁ ପିନ୍ଧି ସାରିଲେଣି ଏବେ। ତ ଏଠି ପ୍ରତ୍ୟୁଷ ଆମର ଏଲିନା ଆଇସ୍କ୍ରିମ୍ ଖାଇଲେ।
ଆମେ ଏବେ ଏଇଠୁ ମନ୍ଦିର ଦର୍ଶନ କରିସାରିଛୁ। ଆଉ ତ ଏଇଠୁ ବାହାରୁ ଏବେ। ରୀନା, ମନ୍ଦିର ଦର୍ଶନ କଲ ନା? ଆଇସ୍କ୍ରିମ୍ ଖାଇ ଆଇସ୍କ୍ରିମ୍ ଖାଇଥିଲା ପ୍ରତିଶ୍ରୁତି। ଆଉ ଖୁଡ଼ି ଏରା କୁଆଡ଼େ ଗଲା ସଞ୍ଜୁ? ତ ଖୁଡ଼ି, ସାନ ଖୁଡ଼ି, ମଝିଆ ଖୁଡ଼ି ପଳେଇଛନ୍ତି ଆଗରେ। ତ ଏବେ ଏଇଠୁ ଆମେ ବାହାରୁ ଫାଇନାଲି ଘର ଆସିକି ପହଞ୍ଚି ଯାଇଛୁ।
ଯିଏ ଆଇଲା ସିଏ ନେଲା, ରଖିଦେ, ଆଉ କାହାକୁ କିଏ ନେଇଦେଲା।
ତ ଦେଖିବା କ'ଣ କ'ଣ ରଖିଛନ୍ତି।
ଗଦଲାଟା ଗଦଲାନି।
ତ ଏଠି ତାଳ ଚୁଡ଼ି ଆଉ ସପୁରୀ ପଣସ ସବୁ ଅଛି ଏଠି।
ଏଲିନା, ଫୁଲ ଯୋଡ଼ା ଆଣୁ ଯା ସେଇଠି, ଟଗର ଫୁଲ ଚାଲ।
ଆଉ ଯାଇ ଯାଇ
ଟଗର ଫୁଲ ଯୋଡ଼ା ଆଣିଦେ।
ତ ଥାଳିରେ ସାମାନ ସବୁ ବାହାର କରିନେଇ।
ଓ।
ତ ବର୍ତ୍ତମାନ ପାଇଁ ସଞ୍ଜୁ ଆମର ମାନେ ମନ୍ଦିର ଯାଇ ପଳେଇ ଆସିଲାଣି, ଘର ଅଛି ଏବେ। ତ ଦେଖାଯାଉ ଏବେ କ'ଣ କରୁଛନ୍ତି ସଞ୍ଜୁ ଏବେ।
କେମିତି ହାତ ଟଣ୍ଡ ମଣ୍ଡ।
ଚାବି ସାଙ୍ଗେ ଆଣି ଥୋଇଲେ ସରିଗଲା, ଚାବି ପକେଇ ସାଙ୍ଗେ ସାଙ୍ଗେ
ଆଜି ଆପା ହୁଳୁହୁଳା ଦଉଛନ୍ତି, ହୁଳୁହୁଳା ଟିକେ ଦେଇଦବା।
ଏଥର ହେଇଥିଲା ଭିତରେ ଧୀରେ ଧୀରେ ଯାଉଛି।
ମରି ଦେଇଥାନ୍ତା ଲତ ଯେ ଦେଖ।
ସାଇକେଲ ରଖିବ ବୋଇଲେ ରଖିଲା ସାଙ୍ଗେ ଯାଇ ଚାବି ପକେଇ।
ଭଲ ଲାଗୁଛି ଆଉ।
ହଁ।
ଲମ୍ବା ଜିନିଷଟା କେମିତି ଦେଖୁଛୁ କିରେ? ହେରା ଘରେ ଥୋଇଲେ ହଇନା ହେରା ଦେ।
ସକାଳେ ପୂଜା କରା ସରିଛି, ମୁଁ ତ ଖାଇନେବି।
ଏ ନୁହେରା କାର କିରା
ଆଜି ଲଡୁ ଗୁଡା ଖାଇଦେଲେ, ଲଡୁ ବି କାହାର ଗୋଟେ ଖାଇନାହାନ୍ତି, କାହାର ଖାଇଦେଲେ।
ହେରା ସବୁ ମାରା ବୁଡ଼ା।
ତ ଏବେ ପୂଜା କାମ ସରିଛି, ବର୍ତ୍ତମାନ ଚୁଡ଼ି ପିନ୍ଧା ହଉଛି ଏବେ।
ଲଡୁ ଖାଇବା ବାଡେଇ ଦବ।
ଦି ହାତରେ ଦିଟା ଚୁଡ଼ି।
ଦେଖା ଟିକେ, ଦେଖା ଟିକେ।
ଏ ବେଟା,
ଦେଖୁନା, ଦେଖେ।
ଖାଅ, ବାଡ଼େଇକି ସବୁ ଖାଅ।
ତ ଫାର୍ଷ୍ଟ ଟାଇମ୍ ମତେ ଖୁଆଇଥିଲେ, ତାଙ୍କୁ ଏବେ ଖୁଆଇଦେବି।
ରୁଟି ଭିତରେ।
ମନ୍ଦିର ଯାଇ ଭୋକ ହେଇକି ପଳେଇ ଆସିଛନ୍ତି ତ ମ୍ୟାଡ଼ାମ କଣ ଖାଇଦେବେ। ଖାଇବେ କି ପାଣି
ତାପରେ ଭୂତ ଭାଙ୍ଗ।
ପିଇବ?
ତାପରେ ଭୂତ ଭାଙ୍ଗ।
କଣ ପୁରା ଟିକେ ଦେଖିବା ଲାଗି ଆଇଲା ଯେ।
ଚାବି କାଠି।
ଏତିକି କ୍ୟାରୁ।
ଆଜ୍ଞା, ଆମର କ୍ୟାମେରାମ୍ୟାନ୍ ସୋନାଲି ପଳେଇଗଲା ଘରକୁ। ତ ସବୁ ଚାଲୁ
ତାଙ୍କର ନେଇ ଆଇଲା ଗୋଟା ମଙ୍ଗଳ କରିଦିଅ ଟିକେ।
ପୂଜା ସରିଯାଇଥିଲା, ତ କେବଳ ବ୍ରତ ମୁଁ ପିନ୍ଧେଇ ନଥିଲି, ବ୍ରତ ପିନ୍ଧେଇ
ହଁ,
ବଡ଼ କରିନେବା ଟିକେ।
ତାପରେ ଏ କାନି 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 ସେଇଟା ନେଇ ଆବେ ତାଙ୍କର ଲୋଟିଆ ଲୋଟିଆ ଲଗେଇ ଦିଅ ତ। ବେଟା, କୁଆଡେ ପଳଉଛୁ ବେ? ସିଆଡେ ଖୋଳୁଛି, ସିଆଡେ ମା କାମ କରୁଛନ୍ତି ୟାର।
ଟିଙ୍ଗିର ନେଲାନି।
ଜରୁରୀ ଯାଟା କାଡ଼ା କାଣା କରିବେ? ଚୁଲି ପାଖରେ ବଇଥିବି କାଡ଼ା ଭିତରକୁ ଯାଇଛି।
ତୁ ଦେଖୁ ନାହିଁ ପରା ନା।
ବୋଲେ ସତ କଥା ରେ, ଦେଖିବେ ନାଇଁ ବାପା ବୋଉ।
ହଁ।
ତ ବ୍ରତ ପିନ୍ଧା ସରିଯାଇଛି। ବର୍ତ୍ତମାନ ଆମର ଛୋଟିଆ ମାଳି ଗୋଟେ ଅଛି ଲାଷ୍ଟ ଏଇଟା। ଆଉ କଣ କଣ ଅଛି? ସରିଲା ସବୁ, ଇଏ ଲାଷ୍ଟ। ତ ଛୋଟିଆ ମାଳିଟା ତାଙ୍କ ମଙ୍ଗଳସୂତ୍ର ପିନ୍ଧା। ଏଇଠି ମଙ୍ଗଳସୂତ୍ର
କାଣିକି ଟିକେ କହିଦେଇଥା, ଏମିତି କରିବୁ ଯାଇକି ବୋଲେ ଫଟୋ ଉଠଉଛି।
ଗୋଟେ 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 ସେଇଟା ଗୋଟେ। ଆଉ ଦେଖିନେବା କଣ କଣ ରଖିଛନ୍ତି ଆଉ। ଅଛି ହେଇଥିବ ନା ସିନ୍ଦୁର। ତ ବାକି ରହିଥିଲା ସିନ୍ଦୁର।
ହଁ, କର।
ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟା ଚିହ୍ନକୁ ଦବାଇ ଦେବେ। ତ ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।